ନା, ଆଉ ଚଳି ହେବନି। ଯେଉଁ ପ୍ରକାର ଦରଦାମ ବଢ଼ିଲାଣି, ସଂସାର ରହିବଟି? ହୋ ଏ ଦାମ ବଢ଼ି ଚାଲିଛି, ମଣିଷ ବଞ୍ଚିବ କେମିତି କହିଲ? ରେ ପେଟ ପାଇଁ ତ ସବୁ ନାଟ ନା କ'ଣ କହୁନା? ଯଦି ଦିନକୁ ଦି ଓଳି ଦି ବୋତଲ ମଦ ପେଟକୁ ନଗଲା, ମଣିଷ ପୁରା ଫ୍ୟୁଜ୍ ହେଇଯିବ। 20 ଟଙ୍କାରୁ ଗୋଟେ ବୋତଲ ବଢ଼ି ବଢ଼ି ଆସି 200 ଧଇଲାଣି। ରେ ଏତେ ଟଙ୍କା ଆସିବ କୋଉଠୁ? ମଣିଷ ଟିକେ ପିଇବ କେମିତି?
ବାପା, ବାପା ଲୋ, ହେ ବାପା।
କ'ଣ ଭାଇ?
ମୁଁ ବାହା ହେବି।
ହଉନ, କିଏ ମନା କଲା?
କାହାକୁ ବାହା ହେବି?
ରେ ଛେଳି ମେଣ୍ଢା ଘୁଷୁରୀ ଏତେ ବୁଲୁଛନ୍ତି, ଯାହାକୁ ଗୋଟେ କୁଣ୍ଡେଇ ପକେଇ ବାହା ପଡ଼ିବ।
ନାଇଁ ନାଇଁ, ତୁ ମତେ ଗୋଟେ ଝିଅ ଦେ, ମୁଁ ବାହା ହେବି।
ଝିଅ?
ହଁ।
ବେ ତୋ ପାଇଁ ତ ଶାଶୁ ଜନ୍ମ ହେଇଥିବ କି ନାଇଁ, ଝିଅ କୋଉଠୁ ହେଇଯିବ ବେ?
ତାହେଲେ ମୁଁ କେମିତି ବାହା ହେବି?
ଫ୍ୟୁଜ୍ ହେଇଯା, ଆଉ ଥିବ ଯେ ବାହାବୁ। କିରେ ତୋ ମା କେତେ ବର୍ଷ ହେଲା ମଲାଣି? ସେଇଦିନଠୁ ମୁଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଖୋଜୁଛି, ଆଜି ଯାଏ ପାଉନି। ତୋ ପାଇଁ ଝିଅ କୋଉଠୁ ଆଣିବେ?
ନାଇଁ ନାଇଁ, ସମସ୍ତେ ବାହା ହଉଛନ୍ତି। ମୋ ସେ ସାଙ୍ଗ ମାତିଆ ବାହା ହେଇକି ତାର ଚାରିଟା ଛୁଆ, ମୁଁ ସେମିତି ବଇଛି।
ତୁ ସେମିତି ଜୀବନ ସାରା ବସିଥିବୁ, ଠିଆ ହେଲେ ସିନା ବାହୁ।
ନା ନା, ମୁଁ ବାହା ହେବି।
ଭଲ କି ପ୍ୟାଣ୍ଟ ସାର୍ଟ ଦି ଖଣ୍ଡ ପିନ୍ଧି ଜାଣିନେ, କହିଲା ଭାଇ ଭାଇ। କ'ଣ କରିବୁ?
ଚଉଠି କରିବି।
କଣଟା?
ଚଉଠି କରିବି।
ଚଉଠି ମାନେ ମତେ କ'ଣ କହିଲୁ?
ଆଉ ମୁଁ ଜାଣିନାହିଁ? ହେଇଟି ମୁଁ ଯେମିତି ଚଉଠି କରିବି, ତୁ ସେମିତି ଚଉଠି କରିପାରିବୁନି।
କିବେ ତୁ ବାବୁ ଚଉଠି କରିବୁ, ମୁଁ କାହିଁ ଚଉଠି କରିବି?
ନା ନା, ଆମେ ସାଙ୍ଗ ହେଇକି ଦି ଜଣ ଯାକ ଚଉଠି କରିବା, ଦେଖିବା ମୁଁ ଜିତିବି ନା ତୁ ଜିତିବୁ।
ଶୁଣବେ, ବାପ ପୁଅ ସାଙ୍ଗ ହେଇକି ଚଉଠି କରିବୁ। ଆବେ ଏଇ, ଚଉଠି ଚଉଠି ହଉଛୁ, ଚଉଠି ମାନେ କ'ଣ ମତେ ବୁଝେଇଲୁ?
ଆଉ ମୁଁ ଜାଣିନାହିଁ?
ବୁଝା।
ମୁଁ ବା ଯୋଉଠି ଚଉଠି ଖାଇବାକୁ ଯାଏ, ମତେ କେହି ପାରନ୍ତି ନାହିଁ। ଚଉଠିରେ ମୁଁ ଏକ ନମ୍ବର।
ହାଟ୍! ତୁ ବଣ ଭାଲୁରେ, ତୋ ମା ତତେ କ'ଣ ଖାଇକି ଜନ୍ମ କରିଥିଲା କେଜାଣି? ଆବେ ତୁ ତୋ ମା ପେଟରେ ଥିଲାବେଳେ ତୋ ମା କାହାର ଚଉଠି ମାଉଁସ ଦି ତିନି ଥର ଖାଇ ଦେଇଥିଲା କି ଭାଇ?
ଆଉ ମୁଁ ସମସ୍ତଙ୍କ ଚଉଠି ଖାଉଛି, ମୋ ଚଉଠି ମୁଁ ଖାଇବି ନାହିଁ? ବା ହେବି, ଚଉଠି ଖାଇବି।
ମଉସା, ମଉସା।
କିଏ ସେରେ? କିଏ କୋଉଠି ଡାକୁଛି? କିଏ ରେ? କିଏ କୁଆଡ଼େ ଡାକୁଛ? କହିବେ କିଏ ନାହିଁ, କୋଉଠି ଡାକୁଛି କିଏ? ଲୋ କୁନ୍ଦୁଡ଼ି, ତୁ କାହିଁକି ଏଠିକି ଆସିଛୁ? ତମ ଭାଟିକି ତ ଗଲେ ତୋ ବୋପା ଗୋଟେ ବୋତଲ ଦେବାକୁ ମନା କରୁଛି, କହୁଛି ବାକି ଦେବନି। ତୁ ମୋ ଘରକୁ କାହିଁ ଆଇଛୁ? ପଳା।
ମୁଁ ମରିଯିବି କି ଆଉ? ମଉସା, ଦେଖୁନ, ତମ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି।
କ'ଣ ଆଣିଛୁ? ମିଠା ଫିଠା ଆଣିଛୁ ନା କ'ଣ?
ଦେଖିବ?
ଦେଖିଆ।
ହେଇ ଦେଖ।
ଦେଖିଆ। ହେଇ! ପୁରା ଫ୍ୟୁଜ୍ କରିଦେଲୁ ରେ। ଦେ ଦେ, ମୋ ତଣ୍ଟି ଶୁଖିଗଲାଣି, ମୁଁ ଢୋକେ ମାରିଦେଇ ଦେଲୁ।
ନାଇଁ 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 ନାଇଁ, ଦେବି ଯେ, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ? ବେ ମଦ ପିଇବାର ସର୍ତ୍ତ ଆସିଲା କୋଉଠୁ?
ତମେ ମତେ ଆଗ କୁହ, ମୁଁ ବାଇଆକୁ ମୋ ସାଙ୍ଗରେ ନେଇକି ନଈକି ଗାଧେଇବାକୁ ଯିବି।
ବେ ତମେ ସାଙ୍ଗ ହେଇକି ନଈରେ ଗାଧେଇବ କି ସାଙ୍ଗ ହେଇକି ଝାଡ଼ା ଯାଅ, ମୋର କ'ଣ ଗଲା? ତୁ ଦେଲୁ।
ନାଇଁ ନାଇଁ, ତମେ କହିଲ, ସେ ମୋ ସାଙ୍ଗେ ଯିବ ନା ନାଇଁ?
ହଉ ଯିବ, ଆଉ କ'ଣ?
ଯିବା।
ଯା ଭାଇ ଯା।
ବାଇଆ, ଚାଲେ।
ଯା, ଯା, ଯା।
ଚାଲୁନି ଯିବା।
ମୁଁ ଯିବିନି।
ଭାଇ ମନା କରୁଛୁ କ'ଣ ବେ? ସାଙ୍ଗ ହେଇକି ଗାଧେଇବ, ମନା କରୁଛୁ କ'ଣ?
ତୁ କ'ଣ ଜାଣିଛୁ ନା ଖାଲି କହିଦଉଛୁ?
କ'ଣ?
ଜାଣିଛୁ ସିଏ କ'ଣ କରୁଛି?
କ'ଣ କରୁଛୁ?
ମତେ କାଲି ନେଇଗଲା ନଈକି ଗାଧେଇ, କହିଲା ବାଇଆ ଚାଲ ଯିବା ଗାଧେଇବା। ଆମେ ଗାଧଉଥିଲୁ, ମତେ କହିଲା ବାଇଆ ତୁ ଟିକେ ମୋ ପିଠିରେ ସାବୁନ ଲଗେଇଦେଲୁ।
କିଏ ସିଏ କହିଲା?
ହଁ।
ସେଠୁ?
ମୁଁ ତା ପିଠିରେ ସାବୁନ ଲଗେଇଦେଲି।
ତୋ ଭାଗ୍ୟରେ ଝିଅ ପିଲା ପିଠିରେ ସାବୁନ ଲଗେଇ ଦେଇଛୁ।
ବାପା ବେ, ତାପରେ କହିଲା ବାଇଆ ବୁଲିକି ତୁ ପିଠି ଦେଖା, ତୋ ପିଠିରେ ମୁଁ ସାବୁନ ଲଗେଇଦେବି।
ସିଏ କହିଲା?
ହଁ।
ସେଠୁ?
ତାପରେ ମୁଁ ବୁଲିକି ପିଠି ଦେଖେଇଲି, ସିଏ ସାବୁନ ମାଇଲା। ଆଉ ବାପା ବେ, ସାବୁନ ମାରୁଥଲା ମାରୁଥଲା, ହଠାତ୍ ସେ ପାଣି ଭିତରେ ମତେ ମାଟି ବସିଲା, ଆଉ ମୁଁ ଅଣନିଶ୍ୱାସୀ ହେଇଗଲି।
ତୁ ତାକୁ ସେମିତି ସେଇ ପାଣି ଭିତରେ ମାଡ଼ି ବସିଲେ ସେ ଅଣନିଶ୍ୱାସ ହେଇଯାଇଥାନ୍ତା।
ଏ ବାଇଆ, ଏ ମୁଁ ତତେ ଆଉ ମାଡ଼ି ବସିବିନି। ଆମେ ହାତ ଧରି ଧରି ଗାଧେଇବା, ନଈରେ ପହଁରିବା, ଚାଲେ।
ନା, ମୁଁ ଯିବିନି। ମୁଁ ଯିବିନି।
ଚାଲୁନୁ।
ବେ ମନା କରନା ବେ, ସେ ଅଧଘଣ୍ଟା ହେଲା ବୋତଲଟାକୁ ହଲ ହଲ କରି ମୋତେ ଫ୍ୟୁଜ୍ କରିସାରିଲାଣି। ଯା ତା ସାଙ୍ଗରେ ଗାଧେଇବୁ, ଯା ଯା।
ଚାଲେ।
ହଲଉଛୁ କାହିଁକି?
ନା, ମୁଁ ହଲେଇବିନି, ତୁ ଚାଲେ।
ନା, ମୁଁ ଯିବିନି।
ଚାଲେ।
ଏ ବାପା, ବାପା ବେ, ତାକୁ ଦେଖିଲା ବେଳକୁ ମତେ ଡର ମାଡୁଛି।
କଣଟା?
ତାକୁ ଦେଖିଲେ ମତେ ଡର ମାଡୁଛି।
ଝିଅ ପିଲା ଦେଖିଲେ ଡର ମାଡୁଛି କହୁଛୁ? ବାହାବୁ, ଚଉଠି କରିବୁ, ଝିଅ ଦେଖିଲେ ଡରୁଛୁ କାହିଁକି ବେ?
ତୁ କଣ ଜାଣିଛୁ ନା ଖାଲି କହିଦଉଛୁ?
କଣ ଜାଣି?
ସେ କଣ କରୁଛି ଜାଣିଛୁ? ପାଣି ଭିତରେ ଏଠୁ ସେଠୁ ଚିମୁଟା ଚିମୁଟି କରିକି ଚିପି ଦଉଛି।
ମୁଁ ତ ସାଙ୍ଗ ହେବିନି ଆଉ।
ସେ ମାଇ ପିଲାଟା ହେଇକି ତତେ ଚିପି ଦଉଛି, ତୁ ଅଣ୍ଡ୍ରାଟା ହେଇକି ତାକୁ ଚିପି ପାରୁନୁ।
ଏ ବାଇଆ, ମୁଁ ପରା ତତେ ବାହା ହେବି, ମୁଁ ତତେ ସବୁ ଶିଖେଇଦେବି।
ମୁଁ ତତେ ବାହା ହେବିନି।
ବାକ୍! ମନା କରନା ବେ, ମତେ ସବୁଦିନ ଗୋଟେ ଗୋଟେ ମାଗଣାରେ ବୋତଲ ମିଳିବ। ଯା, ତାକୁ ବାହା ହେଇକି ତା ସାଙ୍ଗରେ ଚଉଠି କରିବୁ, ଯା।
ଇଏ ମୋ ସାଙ୍ଗେ ଚଉଠି କରିବ?
ଆଉ କ'ଣ ୟାକୁ ବାହାବୁ, ପୁରୀ ମାଧିଆ ସାଙ୍ଗରେ ଚଉଠି କରିବୁ ନା କ'ଣ?
ଇଏ ମତେ ଚଉଠିରେ ପାରିବ ନା?
କ'ଣ ଏମିତି ହବ କିବା ପାରିବନି?
ଇଏ ବା ମୋ ସାଙ୍ଗେ ଚଉଠି ଗଲେ ୟାର ପାଣିଆ ଝାଡ଼ା ହେଇଯିବ।
ମୁଁ ମରିଯିବି କି ଆଉ? ମଉସା, ତମେ କହିଲ, ଚଉଠି ଗଲେ କାହାର କଣ ପାଣିଆ ଝାଡା ହୁଏ?
ଏଇ, ଏ ଶଳାଟି ଅଲଗା ପ୍ରକାର ଚଉଠି କରିବ କି?
ଏଇ ଆଇଲୁ ଆଇଲୁ, ଦେଖିଆ ଚଉଠି କରିବା।
ଏ, ଏ, ଆ, ବାକ୍! ଭାଇ, ଏଇଠି ଚଉଠି କରିବୁ ନା କ'ଣ?
ସେ କହିଲା ବା ଚଉଠି କରିବ।
ଚଉଠି ମାନେ ମତେ କ'ଣ କହିଲୁ? କହିଲୁ କାହାକୁ ଚଉଠି କୁହାଯାଏ?
କହିଲୁ କହିଲୁ, କେମିତି ଚଉଠି କରିବୁ କହ।
କହିବି ତ।
କହ, ଡରନା, ମୁଁ ଅଛି, ଡରନା।
ମୁଁ 80 ପିସ୍ ପୁରୀ ଖାଇଦେବି, ଇଏ ଖାଇପାରିବ?
ତା ବଂଶ ଯାକ ପାରିବେନି, ସେ କ'ଣ ପାରିବ?
ଡାଲମା ଡାଲମା, ବାଲ୍ଟିଏ ଡାଲମା, ବାଲ୍ଟିଏ କ୍ଷୀରି ଖାଇଦେବି, ଇଏ ଖାଇପାରିବ?
ସେ ଝିଅ ପିଲା ନା ମଇଁଷି?
ଜଳଙ୍ଗ ମାଛ ମୁଣ୍ଡ 150 ପିସ୍ ଖାଇଦେବି, ଇଏ ଖାଇପାରିବ? ଏଇ ଏତିକି ଖାଇନି ଦେଖିଆ, ତୋର ଯଦି ପାଣିଆ ଝାଡ଼ା ନ ହେଇଯିବ।
ଏଟା ଜଳହସ୍ତି ଛୁଆ କିରେ?
କହିଲା କଣ ମୋ ସାଙ୍ଗେ ଚଉଠି କରିବ।
ଦେଖିଲୁ ଦେଖିଲୁ କେମିତି ଚଉଠି କରିଦେଲା, ଦେଖିଲୁ?
ବେ ବାଇଆ, ଆକୁ କଣ ଚଉଠି କୁହନ୍ତି? ଆକୁ ପୁରା ଭୋଜି କୁହନ୍ତି।
ସେ ସେଇଠି ଅଟକି ଯାଇଛି ରେ ମା, ଆଉ ଆଗକୁ ଯାଇନି। ଯଦି ପାରୁଛୁ ତାକୁ ସାଙ୍ଗରେ ନେଇଯା, ସେ ନଈ ପଠାରେ ଚଉଠି ମାନେ କ'ଣ ତାକୁ ଶିଖେଇ ଦେବୁ, ଯା।
ଠିକ ଅଛି ମଉସା।
ଯା ନେଇ।
ମୁଁ ତାକୁ ସାଙ୍ଗରେ ନେଇକି ଯାଉଛି, ସବୁ ଶିଖେଇଦେବି।
ଯା, ନେଇଯା।
ବାଇଆ, ଚାଲ।
ମୁଁ ଯିବିନି।
ଚାଲେ।
ଯିବିନି।
ଚାଲେ।
ଏ ବାପା।
କ'ଣ ଛେଦ?
ବାପା ବେ, ଇଏ ପୁଣି ଚିପିବ, ଆଉ ମୁଁ ଯିବି ନାହିଁ। ସେ ଜୋରକି ଚିପୁଛି।
ହଉ,
ଏ ବାପା, ଏ ବାପା, ନେଇଗଲା ମତେ ଧାବେ।
ବେ, ଦେଖିକି ଚଉଠି କରିବା ବେ, ବାଲି ପଶିଯିବ ଆଖିରେ। ମୋ ପୁଅ ବାବା ମଦବାଟି ମାଲିକ ଝିଅକୁ, ମୋର ତ ପୁରା କଚେ ପୁଅ ବାହାର। ମୋ ପୁଅର ଶ୍ୱଶୁର ଘର ମଦବାଟି। ମୁଁ ଆଉ ଘରକୁ ଯିବି ନାହିଁ, ତାଙ୍କରି ବାରଣ୍ଡାରେ ଶୋଇବି। ଉଠି ପଡ଼ୁଥିବି, ପିଇ ଦେଉଥିବି, ପୁଣି ଶୋଇ ପଡ଼ୁଥିବି, ପୁଣି ଉଠି ପଡ଼ୁଥିବି, ପିଇ ଦେଉଥିବି, ଶୋଇ ପଡ଼ୁଥିବି, ପିଇବି, ଶୋଇବି, ଶୋଇବି, ପିଇବି, ପିଇ ପିଇ ପୁରା ଫ୍ୟୁଜ୍ କରିଦେବି।
Taram.